କମ୍ପାନୀ ମାଲାମାଲ, ଗ୍ରାହକ ବେହାଲ। ଲିଟର ପିଛା 15 ଟଙ୍କା ଲାଭ କରୁଛି କମ୍ପାନୀ। କିଛି ଦିନ ପୂର୍ବେ ପେଟ୍ରୋଲ ଓ ଡିଜେଲ ଦାମ କମିବାର ସମ୍ଭାବନା ଦେଖାଦେଇଥିଲା, କିନ୍ତୁ ସରକାର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ 2 ଟଙ୍କା ବଢ଼ାଇ ଦେବା ପରେ ତାହା ମଧ୍ୟ ଦୂର ହୋଇଛି। ତେଣୁ ନିକଟ ଭବିଷ୍ୟତରେ ତେଲ ଦର କମିବାର ଆଉ କୌଣସି ସମ୍ଭାବନା ନାହିଁ ବୋଲି ବିଶେଷଜ୍ଞଙ୍କ ମତ। ଗତ 3 ମାସ ଭିତରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର 65ରୁ 75 ଡଲାର ମଧ୍ୟରେ ରହିଛି। ଅର୍ଥାତ୍ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା 4 ଟଙ୍କା ଓ ଡିଜେଲରେ 3 ଟଙ୍କା ହ୍ରାସ କରିବା ସ୍ଥିତିରେ ଅଛନ୍ତି। ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ ଆଶାତୀତ ଲାଭ ପାଉଛନ୍ତି, କାରଣ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ଯୋଗୁଁ କମ୍ପାନୀର ଲାଭ ବୃଦ୍ଧି ପାଉଛି। ଅଶୋଧିତ ତୈଳ ମୂଲ୍ୟ 4 ବର୍ଷର ସର୍ବନିମ୍ନ ସ୍ତରରେ ବ୍ୟାରେଲ ପିଛା 65.41 ଡଲାରରେ ପହଞ୍ଚିଛି। ପୂର୍ବରୁ ଏପ୍ରିଲ 2021ରେ ମୂଲ୍ୟ ବ୍ୟାରେଲ ପିଛା 63.40 ଡଲାର ଥିଲା। ଏହି ହ୍ରାସ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲ ବିଶୋଧନରୁ ଆୟ ଐତିହାସିକ ସ୍ତରରେ ପହଞ୍ଚିଛି। ମୂଲ୍ୟାଙ୍କନ ଏଜେନ୍ସିଗୁଡ଼ିକ ଅନୁସାରେ ବର୍ତ୍ତମାନ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଉପରେ ପ୍ରତି ଲିଟର 12ରୁ 15 ଟଙ୍କା ଏବଂ ଡିଜେଲରେ ପ୍ରତି ଲିଟର ପିଛା 6 ଟଙ୍କା ଲାଭ କରୁଛନ୍ତି। ଏହା ସତ୍ତ୍ୱେ ତେଲ କମ୍ପାନୀଗୁଡ଼ିକ ଗତ ଗୋଟିଏ ବର୍ଷ ଧରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ହ୍ରାସ କରିନାହାନ୍ତି। ଦୀର୍ଘ ସମୟ ଧରି ତେଲ କମ୍ପାନୀଗୁଡ଼ିକ କ୍ଷତିର କାରଣ ଦର୍ଶାଇ ମୂଲ୍ୟ ହ୍ରାସକୁ ଏଡ଼ାଇ ଆସୁଛନ୍ତି, ଯେତେବେଳେ ବାସ୍ତବତା ହେଉଛି ଗତ 5 ବର୍ଷ ମଧ୍ୟରେ 7ଟି ବଡ଼ ତେଲ ଏବଂ ଗ୍ୟାସ୍ କମ୍ପାନୀ ମଧ୍ୟରୁ କେବଳ ଗୋଟିଏ କମ୍ପାନୀ 2019-20ରେ ଥରେ ସାମାନ୍ୟ କ୍ଷତି ସହିଛି। ଏହା ବ୍ୟତୀତ ଏହି କମ୍ପାନୀଗୁଡ଼ିକ ବର୍ଷ ପରେ ବର୍ଷ ବିପୁଳ ଲାଭ ରୋଜଗାର କରୁଛନ୍ତି। କେନ୍ଦ୍ର ଉତ୍ପାଦ ଶୁଳ୍କ, କର୍ପୋରେଟ୍ ଲାଭାଂଶ ଏବଂ ଆୟକରରୁ ମୋଟ 21.4 ଲକ୍ଷ କୋଟି ଏବଂ ରାଜ୍ୟ ସରକାରଙ୍କଠାରୁ ଭାଟ୍ ଏବଂ ଲାଭାଂଶରୁ 13.6 ଲକ୍ଷ କୋଟି ଟଙ୍କା ଆୟ କରିଛି। 2023-24ରେ 7ଟି ବଡ଼ ତୈଳ କମ୍ପାନୀ 2.29 ଲକ୍ଷ କୋଟି ଟଙ୍କା ଲାଭ କରିଥିଲେ। ସେମାନେ ଗତ 5 ବର୍ଷ ଧରି ନିରନ୍ତର ଲାଭ କରୁଛନ୍ତି। 2024-25 ବର୍ଷରେ ରାଜ୍ୟ ସରକାର ସବସିଡି ବିଲ୍ 4.7 ଲକ୍ଷ କୋଟି ଥିଲା। Bureau report, Kanak news.